ଜନବସତି ଭିତରେ ପଶିଲା, ଜଣକୁ ଦଳି ମାରିଲା ହାତୀ। ବାଲେଶ୍ୱର ଖଇରାରେ ଅଭାବନୀୟ ଘଟଣା। ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ସେପଟେ ସୁନ୍ଦରଗଡ଼ ରାଇକଳାରେ ହାତୀ ପଛରେ ଗୋଡ଼ାଇଲେ ଲୋକେ। ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ। ଜଳୁଛି ବାଂଲାଦେଶ। ହସିନାଙ୍କ ବିରୋଧୀ ଛାତ୍ରନେତା ସରିଫ ଓସମାନ ହାଦିକୁ ଗୁଳି କରି ହତ୍ୟା ପରେ ଜୋର ଧରିଛି ବିକ୍ଷୋଭ। ଢାକାରେ ଥିବା ଦୁଇଟି ମୁଖ୍ୟ ଖବରକାଗଜ ଅଫିସ ଜାଳିଦେଲେ ଆନ୍ଦୋଳନକାରୀ। ଭାରତୀୟ ହାଇ କମିଶନ ଅଫିସ ଆଗରେ ଦେଲେ ଭାରତ ବିରୋଧୀ ନାରା। ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ଆଜି ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର, ଅଫିସ ସବୁ ବନ୍ଦ। ସାମିଲ ହେଲେ ଶହ ଶହ ସଂଖ୍ୟାରେ ଚାଷୀ। ଜାତୀୟ ରାଜପଥ ଏବଂ ରେଳ ରୋକ କରିବନି ସଂଗଠନ। ଛାତ୍ର ହତ୍ୟା ମାମଲାରେ ବଢୁଛି କିସ୍ ପାଇଁ ଅଡୁଆ। ହତ୍ୟା ପାଇଁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାତାଙ୍କୁ ଦାୟୀ କଲେ ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ପରମା ପୂଜାରୀ। ଆଦିବାସୀ ଛାତ୍ରଙ୍କୁ ସୁରକ୍ଷା ଦେବାକୁ କଲେ ଦାବି। ସେପଟେ ଜବାବ ତଲବ କରିଛନ୍ତି ଜାତୀୟ ଏସ୍ଟି କମିଶନ। ପାରୋଲରେ ଯାଇ ଚକମା ଦେଲେ ଦୁଇ କଏଦୀ। ଆଜୀବନ ସଜ୍ଜା ଏବଂ 20 ବର୍ଷ ସଜ୍ଜା କାଟୁଥିବା ଦୁଇ କଏଦୀ ଝାରପଡ଼ା ଜେଲ୍ରୁ ଛୁଟିରେ ଯାଇ ଆଉ ଫେରି ନାହାନ୍ତି। ଜଣେ ବର୍ଷେ ହେଲା ଫେରିନଥିବା ସୂଚନା। ପଦାରେ ପଡ଼ିଲା ଜେଲ୍ ବିଭାଗର ଦାୟିତ୍ୱହୀନତା। ଏସ୍ଆଇ ପରୀକ୍ଷା ମହାଦୁର୍ନୀତି। ଆଜିଠୁ 4 ଦିନିଆ ରିମାଣ୍ଡରେ ତିନି ଅଭିଯୁକ୍ତ। ଝାରପଡ଼ା ଜେଲ୍ରୁ ତିନି ଅଭିଯୁକ୍ତ ଶଙ୍କର, ସୁରେଶ ଏବଂ ସାଗରକୁ ନେଇ ପଚରାଉଚରା କରିବ ସିବିଆଇ। ରିମାଣ୍ଡ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍କୁ ବଡ଼ ସଫଳତା। ରାଜ୍ୟକୁ ଛୁଟିଲା ପୁଞ୍ଜିର ସୁଅ। ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ସୁଯୋଗ ସୃଷ୍ଟି ହେବ, 20,200 ନିଯୁକ୍ତି। ଆଜି ନିବେଶକ ସମ୍ମିଳନୀରେ ହେବ ମେଗା ରୋଡ୍ ଶୋ। ହଟ୍ଟଗୋଳ ଭିତରେ ସଂସଦରେ ପାସ୍ ହେଲା ଜି ରାମଜୀ ବିଲ୍। ରାଜ୍ୟସଭାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆଲୋଚନା ପରେ ବିଲ୍କୁ ମୋହର। ସଂସଦ ବାହାରେ ବିରୋଧୀଙ୍କ ଧାରଣା। ବିଲ୍ ପ୍ରତ୍ୟାହାର ଦାବି କଲା କଂଗ୍ରେସ। ଲୋକସଭାରେ ଆଲୋଚନା ବେଳେ ବିଲ୍ କପି ଚିରି ପ୍ରତିବାଦ କରିଥିଲେ ବିରୋଧୀ।